Hello friends, welcome to my channel ଗୋଟେ ଖୁସି ଆଉ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି, ତାହା ହେଉଛି ଭେଜ ଚିକେନ୍ କରି। ତ ଆଜି ଆମେ ବନେଇବା ଦମଦାର ରେସିପି, ଯେଉଁଟାକି ଆପଣ ଖାଇବା ମାତ୍ରେ ବାର ବାର ଖାଇବାକୁ ଇଚ୍ଛା ହେବ, ହାତ ଚାଟି ଚାଟି ଖାଇବେ, ଭାତ ରୁଟି ସବୁ ଖାଇକି ଉଡ଼େଇ ଦେବେ। ତ ଦମଦାର ରେସିପି, ଯାହାର ସ୍ୱାଦ କହିଲେ ନ ସରେ। ତ ଚାଲନ୍ତୁ ଆମେ ଲାଗିଯିବା ଏଇ ଭେଜ ଚିକେନ କରି।
ତ ସେଥିପାଇଁ ମୁଁ ନେଇଛି ପଣସ, ଯେଉଁଟାକି ଚିକେନର ସବଷ୍ଟିଚ୍ୟୁଟ୍ରେ। ଆପଣ ଭେଜ୍ ଦିନ ଏପରି ପଣସ ତରକାରୀକୁ ବନେଇବେ, ଯାହାକି ଚିକେନ ତରକାରୀ ଭଳିଆ ପୁରାପୁରି ଟେଷ୍ଟ ହେବ। ତ ଚାଲନ୍ତୁ ବନେଇବା ଆମେ ଭେଜ ଚିକେନ କରି। ତ ସେଥିପାଇଁ ମୁଁ ଅଲରେଡ଼ି ପଣସକୁ କାଟି ଦେଇଛି ଏବଂ ହଳଦୀ ଗରମ ପାଣିରେ ପୁରାପୁରି ଫୁଟେଇ ଦେଇଛି, ଯାହାକି ସେଥିରୁ କଷା ଅଂଶ ବାହାରିଯିବ। ଦେନ୍ ଆଳୁକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି, ସେଥିରେ ହଳଦୀ ଗୋଳେଇ ଦେଇଛି, କାରଣ କଳା ହେବନି ବେଶୀ ଟାଇମ୍ ରହିଲେ। ଏବଂ ମସଲାରେ ମୁଁ ନେଇଛି ଦୁଇଟି ବଡ଼ କଟା ପିଆଜ, କିଛି ରସୁଣ ଦେଖନ୍ତୁ, ତା ସହିତ ଅଦା ଏବଂ ଦୁଇଟି କଟା ଟମାଟୋ। ଏବେ ଚାଲନ୍ତୁ ଗ୍ରାଇଣ୍ଡର ଜାର୍ରେ ସବୁ ମସଲା ପକାଇଦେବା। ତ ମସଲାରେ ମୁଁ ନେଇଛି ଅଦା, ରସୁଣ, କିଛି ପିଆଜ, ଜିରା ଗୋଟେ ସ୍ପୁନ୍ ଏବଂ ଶୁଖିଲା ଲଙ୍କା, ତା ସହିତ ଟମାଟୋ। ତ ଏକା ସାଙ୍ଗରେ ଆମେ ମିକ୍ସଚରରେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ମସଲା ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ରେ କଢ଼େଇ ବସିବା ଏବଂ ତେଲ ବି ଆମେ ପକାଇ ଦେଇଛେ, ତେଲ ହିଟ୍ ହେବାକୁ ଲାଗିଲାଣି। ତ ଚାଲନ୍ତୁ ଏବେ ପଣସ ଏବଂ ଆଳୁକୁ ଭଲସେ ଫ୍ରାଏ କରିଦେବା। ତ ଆପଣ ତରକାରୀ କରିବା ପୂର୍ବରୁ ଫାଷ୍ଟ ଭଲସେ ତେଲରେ ଫ୍ରାଏ କରିଦେବେ। ତ ଫ୍ରାଏ କରିଦେଲେ ଯାହା ବି କଷା ଅଂଶ, ଅଠାଳିଆ ଅଂଶ ଥିବ, ସେସବୁ ବାହାରିଯିବ, ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ। ତ ଆପଣ 5ରୁ 7 ମିନିଟ୍ ତାକୁ ହାଇ ଫ୍ଲେମ୍ରେ ଭଲସେ ଫ୍ରାଏ କରିଦେବେ। ତ ଆଉ ଅଳ୍ପ ସମୟ ଭିତରେ ଆମର ଫ୍ରାଏ ହେଇଯିବ। ତ ଏବେ ହେଉଛି ସମର ସିଜନ୍, ପଣସ ସବୁଆଡ଼େ ମିଳିବ। ଆରାମସେ ଆପଣ ଭେଜ୍ ଦିନରେ ପୁରା ମାଂସ ତରକାରୀ ଭଳିଆ ବନାନ୍ତୁ। ତ ଆପଣ ନିହାତି ଗ୍ୟାରେଣ୍ଟି, ପୁରା ଆପଣଙ୍କୁ ମାଂସ ତରକାରୀ ଭଳିଆ ଟେଷ୍ଟ ଲାଗିବ। ତ ଏବେ ଆମର ଭାଜି ହେଇଯାଇଛି। ତ ନେକ୍ସଟ ଚାଲନ୍ତୁ ଆମେ କଢ଼େଇ ଗରମ କରିବା। ତ କଢ଼େଇ ଏବେ ଆମର ଗରମ ହେଇଗଲାଣି। ଚାଲନ୍ତୁ ଏବେ ସେଥିରେ ରିଫାଇନ୍ ତେଲ ଆଡ଼୍ କରିବା। ତ ମୁଁ ସେଥିରେ 2ରୁ 3 ସ୍ପୁନ୍ ରିଫାଇନ୍ ତେଲ ଆଡ଼୍ କଲି। ତ ତେଲକୁ ଆମେ ଗରମ କରିବାକୁ ଛାଡ଼ିଦେବା। ତ ଆପଣଙ୍କୁ ପଣସ ତରକାରୀ ଭଲ ଲାଗେ କି ନାହିଁ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଏବେ ଆମର ତେଲ ତାତିଗଲାଣି। ଚାଲନ୍ତୁ ସେଥିରେ ଆମେ କିଛି ଚିନିକୁ ଆଡ଼୍ କରିବା। ତ ଏଥିପାଇଁ ମୁଁ ଚିନି ସେଥିରେ ଆଡ଼୍ କଲି, ଯାହାକି ଆପଣଙ୍କ ତରକାରୀର ଲୁକ୍କୁ ଭଲ ଆଣିବ, ଯାହାକି ରେଡ଼୍ କଲର୍ ଆଣିବ, ତା ସହିତ ତରକାରୀର ଟେଷ୍ଟକୁ ଏନହାନ୍ସ କରିବ। ଦେନ୍ ମୁଁ ଗୁଜୁରାତି, ଡାଲଚିନି ଏବଂ ତେଜପତ୍ରକୁ ଆଡ଼୍ କରୁଛି। ତ ତେଲରେ ଭଲସେ ଚାଲନ୍ତୁ ଜାରିଦେବା, ଯାହାକି ଫ୍ଲେଭର୍ ଭଲ ଆଣିବ। ତ ଭଲସେ ସେ ଫ୍ରାଏ ହେଇଗଲାଣି। ତ ଚାଲନ୍ତୁ ଏବେ ଆମେ ସେଥିରେ କଟା ପିଆଜକୁ ଆଡ଼୍ କରିବା। ତ ପିଆଜକୁ ଆମେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଭଲସେ ଫ୍ରାଏ କରିବା। ତ ପୁରାପୁରି ଆଜି ଆମେ ମାଂସ ତରକାରୀ ଭଳିଆ ବନେଇବା ପଣସ ତରକାରୀ। ତ ଆପଣଙ୍କ ପାଟିରୁ ଜମା ବି ଛାଡ଼ିବନି। ତ ଥରେ ଯଦି ଆପଣ ଖାଇବେ, ବାର ବାର ଆପଣଙ୍କୁ ଖାଇବାକୁ ଇଚ୍ଛା ହେବ। ତ ଦେଖନ୍ତୁ, ପିଆଜ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ତ ସେଥିପାଇଁ ମୁଁ ଟିକେ ଲୁଣ ଆଡ଼୍ କଲି। ତ ଲୁଣ ଆଡ଼୍ କଲେ ଜଲ୍ଦି ଆମର ପିଆଜ ଫ୍ରାଏ ହେଇଯିବ। ତ ଦେଖନ୍ତୁ, ପିଆଜର ଲୁକ୍ ବି ଚେଞ୍ଜ ହେଇଗଲାଣି, ତ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ ବଟା ମସଲାକୁ ଆଡ଼୍ କରିବା ଏବଂ ଭଲସେ ତା ସହିତ ମିକ୍ସଅପ୍ କରିଦେବା ପିଆଜ ସହିତ ମସଲାକୁ। ତ ଆପଣ ଚାହିଁଲେ ମଧ୍ୟ ପଣସକୁ ଡାଇରେକ୍ଟ ପ୍ରେସରରେ ବଏଲ୍ କରିପାରିବେ, ବଟ୍ ମୁଁ ଏଥିରେ କଢ଼େଇରେ ସିଝେଇବି। ତ ସେଥିପାଇଁ ମସଲା ଗୁଣ୍ଡ ମୁଁ ନେଇଛି କାଶ୍ମୀର ମିର୍ଚି, ଗରମ ମସଲା, ଚିକେନ୍ ମସଲା, ତା ସହିତ ହଳଦୀ ଗୁଣ୍ଡ। ତ ମସଲା ଦେହରେ ମୁଁ ପାଣିକୁ ଆଡ଼୍ କରିଦେବି ଏବଂ ତାପରେ ମୁଁ ମିକ୍ସଅପ୍ କରି ଏଇ କଢ଼େଇରେ ମୁଁ ଢାଳିଦେବି। ତ ଚାଲନ୍ତୁ ଏବେ ମସଲା ପାଣିକୁ ଆମେ ଆଡ଼୍ କରିଦେବା। ତ ଦେଖନ୍ତୁ, ମୁଁ ମସଲା ପାଣିକୁ ଆଡ଼୍ କରିଦେଲି। ଏବେ ଚାଲନ୍ତୁ ଭଲସେ ମିକ୍ସଅପ୍ କରିବା। ତ ମସଲା କଷିବା ହେଉଛି ଇମ୍ପୋର୍ଟାଣ୍ଟ। ଆମେ 10 ମିନିଟ୍ ଖଣ୍ଡେ ପୁରାପୁରି ମସଲାକୁ କଷିବା, ଯେପରି ମସଲା ଦେହରେ ଥିବା ମସଲିଆ ସ୍ମେଲଟା କଟିଯିବ, ତା ସହିତ ମସଲାରୁ ତେଲ ଅଲଗା ହେଇଯିବ। ଆପଣ ମସଲାର ସ୍ମେଲ୍ ତା ସହିତ ତା'ର ଲୁକ୍ରୁ ଆପଣ ଜାଣିପାରିବେ ଆପଣ ମସଲା କଷା ଠିକ୍ ହେଇଛି କି ନାହିଁ। ଏବେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କଲି। ଆପଣ ସେଇ ଅନୁଯାୟୀ ଲୁଣ ଆଡ଼୍ କରିବେ, ଯେତେ ଆପଣ ମସଲା ଥିବ ଏବଂ ପଣସ ଥିବ ସେଇ ଅନୁଯାୟୀ ଆପଣ ଲୁଣ ଆଡ଼୍ କରିବେ। ତ ଦେଖନ୍ତୁ, ପୁରାପୁରି ମୁଁ ହାଇ ଫ୍ଲେମ୍ରେ ମସଲାକୁ କଷୁଛି, କେତେ ଜୋର ବାମ୍ଫ ବାହାରୁଛି। ତ ଦେଖନ୍ତୁ, ଧୀରେ ଧୀରେ ମସଲାର ଲୁକ୍ ଚେଞ୍ଜ ହେବାକୁ ଲାଗିଲାଣି, ତା ସହିତ ଭଲ ଆରୋମା ବି ଆସିଲାଣି। ତ ଅଳ୍ପ ସମୟ ଭିତରେ ଆମ ମସଲା ପୁରାପୁରି ରେଡ଼ି ହେଇଯିବ, ପରଫେକ୍ଟ କଷି ହେଇଯିବ। ତ।
ଯଦି ଆପଣ ମସଲା ଠିକ୍ ଭାବରେ କଷି ଯାଇଥିବ, ତେବେ ତରକାରୀର ଟେଷ୍ଟ ପୁରାପୁରି ବଢ଼ିଆ ଆସିବ, ପରଫେକ୍ଟ ଆସିବ। ତ ପୁରାପୁରି ଆମର ମସଲାର ଲୁକ୍ ଚେଞ୍ଜ ହେଇଗଲାଣି। ତ ଏବେ ଆମର ମସଲା ପୁରାପୁରି ପରଫେକ୍ଟ ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ ପଣସ ଏବଂ ଆଳୁକୁ ମସଲାରେ ପକାଇଦେବା ଏବଂ ଭଲସେ ଚାଲନ୍ତୁ ତାକୁ ମିକ୍ସଅପ୍ କରିଦେବା ପଣସ ସହିତ ଆଳୁକୁ, ଯାହାକି ମସଲା ପଣସ ଏବଂ ଆଳୁ ଭିତରକୁ ପଶିବ। 5 ମିନିଟ୍ ପୁରା ଆମେ ମସଲା, ଆଳୁ ଏବଂ ପଣସକୁ କଷିବା। ତ ଦେଖନ୍ତୁ, ପୁରାପୁରି ଚିକେନ୍ ଭଳିଆ ଆର ଲୁକ୍ ଅଛି ଏବଂ ତରକାରୀ ସରିଲା ପରେ ଆପଣ ଜାଣିବେ ପୁରା ଚିକେନର ଟେଷ୍ଟ ଆସିବ। ତ ଏଇଟା ବୋନଲେସ୍ ଚିକେନ୍, ଭେଜ୍ ବୋନଲେସ୍ ଚିକେନ୍ କହିଲେ ଅତ୍ୟୁକ୍ତି ହେବନି। ତ ଘରେ ଆପଣ ଥରେ ଟ୍ରାଏ କରନ୍ତୁ, ବନାନ୍ତୁ, ନିଜେ ଜାଣିପାରିବେ ଚିକେନର ଟେଷ୍ଟ ଆସିବ। ତ ଚାଲନ୍ତୁ ଭଲସେ ମିକ୍ସଅପ୍ କରିଦେବା। ପୁରାପୁରି ହାଇ ଫ୍ଲେମ୍ରେ ଆମେ କଷିବା। ଯଦି ଆପଣ କଢ଼େଇରେ ଭଲସେ କଷିକି ପଣସକୁ ବଏଲ୍ କରିବେ, ତେବେ ଦେଖିବେ ତା'ର ଟେଷ୍ଟ ଅଲଗା ଏବଂ ପ୍ରେସରରେ ବଏଲ୍ କରିବେ ତା'ର ଟେଷ୍ଟ ଅଲଗା। ସେଥିପାଇଁ ମୁଁ କଢ଼େଇରେ କଷି କଷି ପାଣି ଦେଇକି ବଏଲ୍ କରିବି। ଦେଖିବେ ଏଇ ପଣସ ତରକାରୀର ଟେଷ୍ଟ ପୁରାପୁରି ମାଂସ ତରକାରୀର ଟେଷ୍ଟ ଆସିବ। ତ ଏବେ ଆମର କଷି ହେଇଗଲାଣି। ଏବେ ଚାଲନ୍ତୁ ଆମେ ସେଥିରେ ପାଣି ଆଡ଼୍ କରିବା। ତ ମୁଁ ପଣସ ଆଉ ଆଳୁକୁ ବଏଲ୍ କରିବା ପାଇଁ ମୁଁ 2 ଗ୍ଲାସ୍ ପାଣି ଆଡ଼୍ କଲି ଏବଂ ଚାଲନ୍ତୁ ଭଲସେ ମିକ୍ସଅପ୍ କରିଦେବା ଏବଂ ଲିଡ଼୍ ଦେଇକି ଆମେ 15ରୁ 20 ମିନିଟ୍ ବଏଲ୍ କରିବାକୁ ଛାଡ଼ିଦେବା। ତ ପଣସ ଟିକେ ଟାଇମ୍ ନେବ ବଏଲ୍ ହେବା ପାଇଁ। ତ ଆସନ୍ତୁ ଏବେ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କଭର୍ ଦେଇଦେବା, ବଏଲ୍ କରିବାକୁ ଛାଡ଼ିଦେବା। ତ ଏବେ ଆମର 20 ମିନିଟ୍ ହେଇଯାଇଛି। ତ ଦେଖିବା ଆସନ୍ତୁ କେତେ ଆମର ବଏଲ୍ ହେଇଛି। ଦେଖନ୍ତୁ, ପୁରାପୁରି ଲୁକ୍ ଚେଞ୍ଜ ହେଇଗଲାଣି। ବଏଲ୍ ଆମର ଅଲରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଆମେ କଢ଼େଇରେ ପୁରାପୁରି ପ୍ରସ୍ତୁତ କଲେ। ତ ଦେଖିବା ପଣସର ଟେଷ୍ଟ ପୁରାପୁରି ଚିକେନର ଟେଷ୍ଟ ଭଳିଆ ଆସିବ, ମାଂସ ତରକାରୀ ଭଳିଆ ଲାଗିବ। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି। ଆଉ ଅଳ୍ପ ସମୟ ଭିତରେ ପୁରାପୁରି ରେଡ଼ି ହେଇଯିବ। ତ ପାଣି ଆମର କମିଯାଇଛି ପୁରାପୁରି, ତ କଷାଳିଆ ଭଳିଆ ହେଇଯାଇଛି। ତ ଚାଲନ୍ତୁ ସେଥିରେ କିଛି ପାଣି ଆଡ଼୍ କରିବା। ତ ଯେତିକି ଆପଣ ପାଣି ରଖିବାକୁ ଚାହୁଁଛନ୍ତି, ସେଇ ଅନୁଯାୟୀ ପାଣି ଆଡ଼୍ କରିବେ। ତ ମୁଁ ପାଣି ଆଡ଼୍ କରିଦେଲି। ତ ମୁଁ ପାଖାପାଖି ହାଫ୍ ଗ୍ଲାସ୍ ପାଣି ଆଡ଼୍ କଲି। ମୁଁ ବେଶୀ ଝୋଳ ରଖିବାକୁ ଚାହୁଁନି। ତ ଆପଣ ଯେତିକି ଝୋଳ ରଖିବାକୁ ଚାହିଁବେ, ସେଇ ଅନୁଯାୟୀ ପାଣି ଆଡ଼୍ କରିବେ। ଏବଂ ଚାଲନ୍ତୁ ତାକୁ ଆମେ ଭଲସେ ମିକ୍ସଅପ୍ କରିଦେବା। ଏବଂ ମୁଁ ସେଥିରେ ଧନିଆ ପତ୍ର ଆଡ଼୍ କରିଦେଇଛି, କଟା ଧନିଆ ପତ୍ର, ଯାହାକି ତରକାରୀର ଟେଷ୍ଟ ଭଲ ଆଣିବ, ଲୁକ୍ ବି ଭଲ ଆଣିବ। ଭଲସେ ମିକ୍ସଅପ୍ କରିଦେବା, ବଢ଼ିଆ ଫ୍ଲେଭର୍ ଆସିବ। ତା ସହିତ ଦେଖନ୍ତୁ, ବଢ଼ିଆ ସ୍ମେଲ୍ ମଧ୍ୟ ଆସିଲାଣି। ତ ଏବେ ଆମର ରେଡ଼ି ହେଇଯାଇଛି ଭେଜ୍ ଚିକେନ୍ କରି। ତ ଆରାମସେ ଆପଣ ଖାଇଲେ ଜାଣିପାରିବେ ଆର ଟେଷ୍ଟ, ଲୁକ୍ ପୁରାପୁରି ଆଟ୍ରାକ୍ଟିଭ୍, ଡେଲିସିୟସ୍ ରହିଛି। ତ ଏବେ ମୁଁ ଗରମ ମସଲା ଆଡ଼୍ କଲି। ତ ଗରମ ମସଲା ଯଦି ଆପଣ ଲାଷ୍ଟକୁ ଆଡ଼୍ କରିବେ, ଦେଖିବେ ବଢ଼ିଆ ସ୍ମେଲ୍ ଆସିଥାଏ ତରକାରୀରେ। ତ ଚାଲନ୍ତୁ ଏବେ ଆମେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା ଭେଜ୍ ଚିକେନ୍ କରି। ତ ଏବେ ଆମର ପ୍ଲେଟ୍ ରେଡ଼ି ହେଇଛି। ତ ଆସନ୍ତୁ ସର୍ଭ କରିବା। ତ ଦେଖନ୍ତୁ, ଲୋଭ ହେଲାଣି ଖାଇବା ପାଇଁ। ତ ପ୍ଲିଜ୍ ଆପଣ କମେଣ୍ଟରେ ଜଣାଇବେ ଆପଣଙ୍କୁ ଆଜିର ଭେଜ୍ ଚିକେନ୍ କରି ରେସିପି କିପରି ଲାଗିଲା। ତା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏବଂ ଘରେ ନିଜେ ଟ୍ରାଏ କରନ୍ତୁ, ଏଇ ଭେଜ୍ ଚିକେନ୍ କରି ବନାନ୍ତୁ ଏବଂ ଅନ୍ୟକୁ ଖାଇବାକୁ ମଧ୍ୟ ଦିଅନ୍ତୁ। ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thanks for watching. Bye bye, bye bye.